ଦେଖନ୍ତୁ, ବିଜେଡ଼ି ବିଜେପି ଭିତରେ 11 ବର୍ଷର ମେଣ୍ଟ ଥିଲା। 1998ରୁ 2009 ଯାଏଁ ମେଣ୍ଟ ଥିଲା। ତାପରେ ମେଣ୍ଟ ବିଜୁ ଜନତା ଦଳ ଭାଙ୍ଗି ଦେଇଥିଲା। କିନ୍ତୁ 2019 ପରର ଚିତ୍ର ଆପଣ ଯଦି ଦେଖିବେ, କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ଭିତିରି ବୁଝାମଣା ଥିଲା। ଅଶ୍ୱିନୀ ବୈଷ୍ଣବକୁ ଉଭୟ ଦଳ ମିଶିକି ରାଜ୍ୟସଭାକୁ ନିର୍ବାଚିତ କରିଥିଲେ। ପୁଣି ଏବେ ଦ୍ୱିତୀୟ ଥର ନିର୍ବାଚିତ କଲେ। ଉଭୟ ଦଳଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିଲା। ଆଉ ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳ ଯେମିତି ଭାରତୀୟ ଜନତା ପାର୍ଟିକୁ ପାର୍ଲାମେଣ୍ଟରେ ସପୋର୍ଟ କରି ଆସୁଥିଲା, ସେଥିରୁ ଜଣାପଡ଼ୁଥିଲା କି ନାଇଁ, ସେମାନେ ଓଡ଼ିଶାରେ ହୁଏତ ବିରୋଧୀ, କିନ୍ତୁ ଦିଲ୍ଲୀରେ ସେମାନେ ବନ୍ଧୁ। ଆଉ ଏଭଳିଆ ଗୋଟେ ନାରେଟିଭ୍ ସୃଷ୍ଟି ହେଇଥିଲା। କଂଗ୍ରେସ ତାକୁ ନେଇକି ବି ବାରମ୍ବାର ଅଭିଯୋଗ କରୁଥିଲା। ମଝିରେ ଆପଣ ଦେଖିଛନ୍ତି, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ଗୋଟେ ମକ୍ ମ୍ୟାରେଜ୍ ବି ଗୋଟେ କଂଗ୍ରେସ ଦଳ ଅନୁଷ୍ଠିତ କରିଥିଲା, କଂଗ୍ରେସ ଭବନ ଆଗରେ ଗୋଟେ କରିଥିଲା। ସେଥିପାଇଁ ଏଭଳିଆ ଗୋଟେ ଆଲୋଚନା ଥିଲା। ଆଉ ନିର୍ବାଚନ ଆଗରୁ ହୁଏତ ତାକୁ ଗୋଟେ ଫର୍ମାଲ ସେପ୍ ଦେଇକି ଗୋଟେ ମେଣ୍ଟ ଉଭୟ ଦଳ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଇଟା ମୋତେ ଲାଗୁନି ଗୋଟେ ଅପ୍ରତ୍ୟାଶିତ ଭାବରେ ଏଭଳିଆ ନିଷ୍ପତ୍ତି ହେଇଛି। କେଉଁଠି ନା କେଉଁଠି ଉଭୟ ଦଳ ଭିତରେ ଏଭଳିଆ ଗୋଟେ ଆଲୋଚନା ଚାଲିଥିଲା ଗୋଟେ ଶୀର୍ଷ ସ୍ତରରେ, ଆଉ ନିର୍ବାଚନ ଆଗରୁ ଏଭଳିଆ ନିଷ୍ପତ୍ତି ନେଇଛନ୍ତି।
ଏକ୍ସପର୍ଟ, ଆପଣ କ'ଣ ଭାବୁଛନ୍ତି, ଯେଉଁ ଗ୍ରାଉଣ୍ଡ ଲେଭେଲରେ ନେତା ଗାଳି ଦିଆଦେଇ ହେଉଥିଲେ ଆଉ ଲୋକ ଯେଉଁମାନେ କର୍ମୀ ଅଛନ୍ତି, ସାଧାରଣ ଲୋକ, ଆସନ୍ତା ନିର୍ବାଚନରେ ୟାକୁ କେମିତି ଗ୍ରହଣ କରିବେ?
ଦେଖନ୍ତୁ, ଅନେକ ଲୋକ ଏଟାକୁ ଗ୍ରହଣ କରିପାରୁନାହାନ୍ତି। ଆମେ ଯେଉଁ ପ୍ରାରମ୍ଭିକ ପ୍ରତିକ୍ରିୟା ଦେଖୁଛୁ, ଅନେକ ଲୋକ ୟାକୁ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ତାଙ୍କ ପାଖରେ କିଛି ବିକଳ୍ପ ନାହିଁ। କାରଣ ଯଦି ରାଜ୍ୟର 1 ନମ୍ବର ଦଳ ଆଉ 2 ନମ୍ବର ଦଳ ମିଶିଯାଆନ୍ତି, ତାହେଲେ ବେଶୀ କିଛି ଲୋକଙ୍କ ପାଖେ ବିକଳ୍ପ ରହୁନି। କଂଗ୍ରେସ ବିକଳ୍ପ ଭାବରେ କେତେ ଫାଇଦା ନେଇପାରିବ, ଯଦିଓ କଂଗ୍ରେସ ପାଇଁ ଏଇଟା ଗୋଟେ ସମ୍ଭାବନା ସୃଷ୍ଟି କରିଛି, ସେ କେତେ ଫାଇଦା ନେଇପାରିବ ତା ଉପରେ ନିର୍ଭର କରିବ। କଂଗ୍ରେସର ସ୍ଥିତି ଆପଣ ଜାଣିଛନ୍ତି, ଓଡ଼ିଶାରେ ଦୁର୍ବଳ ଅଛି, ତୃତୀୟ ସ୍ଥାନରେ ଅଛି। ଆଉ ଅନେକ ଜିଲ୍ଲାରେ, ଅନେକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସେମିତି ଟାଣୁଆ ପ୍ରାର୍ଥୀ ବା ଟାଣୁଆ ନେତା କିଏ ନାହାନ୍ତି। ସେ ଏତେ କମ୍ ସମୟ ଭିତରେ କଂଗ୍ରେସ କେତେ ଫାଇଦା ନେଇପାରିବ ତା ଉପରେ ନିର୍ଭର କରିବ। କିନ୍ତୁ ଜନସାଧାରଣଙ୍କ ପାଇଁ ଏଇଟା ଗୋଟେ ନିହାତି ଗୋଟେ ସକ୍ ଭଳିଆ ଆସିଲା କି ଏଭଳିଆ ଗୋଟେ ହଠାତ୍ ନିଷ୍ପତ୍ତି କାହିଁ ନେଲେ। ବିଜୁ ଜନତା ଦଳ ଅନେକ ନେତା ବି ଆଉ କର୍ମୀ ବି ଏଟାକୁ ଗ୍ରହଣ କରିପାରୁନାହାନ୍ତି। ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ବି ଏଟାକୁ ପସନ୍ଦ କରୁନାହାନ୍ତି। କିନ୍ତୁ ଯେତେବେଳେ ଉଭୟ ଦଳର ଗୋଟେ ଶୀର୍ଷ ନେତୃତ୍ୱ ଏଭଳିଆ ନିଷ୍ପତ୍ତି ନିଅନ୍ତି, ଦଳର ଅନୁଶାସନ ଅଛି, ତାଙ୍କୁ ଗ୍ରହଣ କରିବାକୁ ବାଧ୍ୟ ହେବ। ଯିଏ ଗ୍ରହଣ ନ କରିବେ, ହୁଏତ ସିଏ ବିରୋଧୀ ଦଳ କଂଗ୍ରେସକୁ ଯାଇପାରନ୍ତି, ହୁଏତ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇପାରନ୍ତି। ତୃଣମୂଳ ସ୍ତରରେ ଯେଉଁମାନେ କର୍ମୀ, ଉପରୁ ନିଷ୍ପତ୍ତି ଆଇଲେ ବି, ଆମେ ଆଗରୁ ବି ଦେଖିଛୁ, ଯେତେବେଳେ ମେଣ୍ଟ ଥିଲା ସେତେବେଳେ ବି ସିଏ ଚେର କଟାକଟି ହୁଅନ୍ତି, ସେମାନେ ଗ୍ରହଣ କରନ୍ତି। ଗୋଟେ ବହୁତ ଜାଗାରେ ଫ୍ରେଣ୍ଡଲି ଫାଇଟ୍ ବୋଲି କୁହାଯାଇକି ଉଭୟ ଦଳର ଲୋକମାନେ ନିର୍ବାଚନ ଲଢ଼ନ୍ତି। ଆମେ 2000 ମସିହାରେ ଯେତେବେଳେ ମେଣ୍ଟ ହେଇକି ପ୍ରଥମ ଥର ବିଧାନସଭା ନିର୍ବାଚନ ବିଜେଡ଼ି ବିଜେପି ମିଶିକି ଲଢ଼ିଥିଲେ, ସେତେବେଳେ ବି ଏଇ ମନମୋହନ ସାମଲ ଥିଲେ, ଓଡ଼ିଶା ରାଜ୍ୟ ବିଜେପିର ସଭାପତି ଥିଲେ। ସେ ସମୟରେ ବି ବିଜୁ ଜନତା ଦଳର ନେତା ସିଏ ସ୍ୱାଧୀନ ଭାବରେ, ମାନସ ମଲ୍ଲିକ, ସିଏ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ। ଆଉ କେଉଁଠି ନା କେଉଁଠି ବିଜୁ ଜନତା ଦଳର ନେତାମାନଙ୍କର ତାଙ୍କ ପ୍ରତି ସମର୍ଥନ ରହୁଥିଲା, ଆଉ ସିଏ ମନମୋହନ ସାମଲକୁ ନିର୍ବାଚନରେ ଲଢ଼େଇ ହରେଇ ଦେଇଥିଲେ। ସେ ଲାଗି ଏଭଳିଆ ଉଦାହରଣ ବି ଅଛି। ସେ ଲାଗି ମେଣ୍ଟ ଉପରୁ ନିଷ୍ପତ୍ତି ହେଇଗଲେ ଯେ ତଳେ ସମସ୍ତେ ଗ୍ରହଣ କରିବେ ଆଉ ସବୁ ଜିନିଷ ସୁରୁଖୁରୁରେ ହେଇଯିବ, ତା ନୁହେଁ। ଆଉ ଓଡ଼ିଶାବାସୀ ବି ଏଇ ମେଣ୍ଟର ସ୍ୱାଦ ଆଗରୁ ଚାଖିଛନ୍ତି, ଆଉ ଏ ମେଣ୍ଟ ଭାଙ୍ଗିଲା ପରେ ତାର ସ୍ଥିତି ବି ଦେଖିଛନ୍ତି। ଆଉ ପୁଣି ଏଭଳିଆ ଗୋଟେ ସ୍ଥିତି ଉଭା ହେଇଛି, ସେଇଟାକୁ ଜନତା ଜନାର୍ଦ୍ଦନ କେଉଁ ଭଳିଆ ୟାକୁ ଗ୍ରହଣ କରିବେ କି ୟାକୁ ଗ୍ରହଣ କରିବେନି, ଗ୍ରହଣ ନ କଲେ କ'ଣ ବିକଳ୍ପ ତାଙ୍କ ପାଖରେ ରହିବ, ଅନେକ ପ୍ରଶ୍ନ ଉଠୁଛି। ଏ ଯେହେତୁ ପ୍ରାରମ୍ଭିକ ପରିସ୍ଥିତି, ସବୁ ପ୍ରଶ୍ନର ଉତ୍ତର ଆମ ପାଖେ ନାହିଁ। କିନ୍ତୁ ଏ ବର୍ଷର ନିର୍ବାଚନ ନିହାତି ଗୋଟେ ରୋଚକ ହେବ, ଗୋଟେ ନିଆରା ନିର୍ବାଚନ ହେବ। ଆଉ ଗଣତନ୍ତ୍ର ଉପରେ ଲୋକଙ୍କର ଯେଉଁ ଆସ୍ଥା, ଗଣତନ୍ତ୍ର ପାଇଁ ଏଭଳିଆ ମେଣ୍ଟ ଶୁଭଙ୍କର ନା ଏଇଟା ଗଣତନ୍ତ୍ର ପାଇଁ ଉପହାସ, ଏସବୁ ପ୍ରଶ୍ନ ଏଇ ନିର୍ବାଚନରେ ଉଠିବ। ଆଉ ଜନତା ତାର, ମୁଁ ଭାବୁଛି, ଉଚିତ ଜବାବ ରଖିବେ। ଦେଖନ୍ତୁ, ଉଭୟ ଦଳରେ ଅନେକ ଆଶାୟୀ ଅଛନ୍ତି। ବିଜୁ ଜନତା ଦଳରେ ଆପଣ ଦେଖୁଛନ୍ତି, ଯେଉଁଠି ସିଟିଂ ବିଧାୟକ ଅଛନ୍ତି, ତା ଅନ୍ୟ ଯେଉଁମାନେ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି, ସିଏ ତାଙ୍କ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଦାବି କରୁଛନ୍ତି ଆମକୁ ଟିକେଟ୍ ଦିଆଯାଉ। କାରଣ ବିଜୁ ଜନତା ଦଳ ଗୋଟେ ବଡ଼ ଦଳ, ଏତେ ବର୍ଷ ହେଲା ଶାସନରେ ରହିଲାଣି, ଅନେକ ଦାବିଦାର ଅଛନ୍ତି। ଭାରତୀୟ ଜନତା ପାର୍ଟିରେ ବି ଅନେକ ଦାବିଦାର ଆସିଲେଣି। ସେ ଲାଗି ଏଇଟା ଗୋଟେ ନିହାତି ଯେତେବେଳେ ଏଭଳିଆ ଗୋଟେ ମେଣ୍ଟ ହୁଏ, ଉଭୟ ଦଳରୁ 147 ବନାମ 147, 294 ଜଣ।
ନିର୍ବାଚନ ଲଢ଼ି ପାରିଥାନ୍ତେ। ଏବେ ଯେତେବେଳେ ମେଣ୍ଟ ହେଇଯିବ, 50% କମିଯାଉଛି। ସେ ଲାଗି ସମ୍ଭାବନା ଯେହେତୁ କମିଯାଉଛି, କିଛି ଲୋକ ବିରୋଧୀ ପ୍ରାର୍ଥୀ ହେଇପାରନ୍ତି, କିଛି ଲୋକ ସ୍ୱାଧୀନ ଭାବରେ ଲଢ଼ିପାରନ୍ତି, କିଛି ନେତା ହୁଏତ କଂଗ୍ରେସରେ ସାମିଲ ହେଇଯିବାକୁ ପସନ୍ଦ କରିପାରନ୍ତି। ସେ ଲାଗି ଅନେକ ପ୍ରକାର ସମ୍ଭାବନା ରହିବ। କିଛି ଲୋକ ବାଧ୍ୟ ହେଇକି ଦଳର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ, କାରଣ ଆଉ କିଛି ତାଙ୍କ ପାଖେ ବିକଳ୍ପ ରହିବନି। କିନ୍ତୁ ଅସନ୍ତୋଷଙ୍କ ସଂଖ୍ୟା ରହିବ। ଅସନ୍ତୋଷ ପଦାକୁ ଆସିବ କି ଦଳ ଭିତରେ ସେମିତି କୁହୁଳିକି ରହିବ, ସେଇଟା ଦେଖିବାର ଅଛି।